ରାଜଧାନୀ ଛାଡ଼, ଗାଁକୁ ଯାଅ, ଲୋକଙ୍କ ସୁବିଧା ଅସୁବିଧା ବୁଝ, ସେମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ ହୁଅ, ତୃଣମୂଳ ସ୍ତରକୁ ଯାଇ ବିଭିନ୍ନ ଯୋଜନା ସମ୍ପର୍କରେ ଫିଡବ୍ୟାକ୍ ନିଅ। ନୂଆ ମନ୍ତ୍ରିମଣ୍ଡଳ ଗଠନର ଦେଢ଼ ମାସ ପରେ ଆଜି ଏଭଳି ପାଠ ପଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ନବୀନ ନିବାସରେ ନୂଆ ଓ ପୁରୁଣା ବିଧାୟକଙ୍କୁ ସରଳତା ଓ ବିନମ୍ରତାର ପାଠ ପଢ଼ାଇଥିବା ନବୀନ ଆଜି ମନ୍ତ୍ରୀମାନଙ୍କୁ ଦେଇଛନ୍ତି ଟାସ୍କ। କହିଛନ୍ତି, ମନ୍ତ୍ରୀମାନେ ବ୍ୟାପକ ଭାବେ ଟୁର୍ କରନ୍ତୁ, ଯାହାଦ୍ୱାରା ନିଜ ବିଭାଗର କାମ ସମ୍ପର୍କରେ ତୃଣମୂଳ ସ୍ତରରୁ ଜାଣିପାରିବେ। ଅଫିସ ଓ ଅନୁଷ୍ଠାନଗୁଡ଼ିକୁ ଅଚାନକ ପରିଦର୍ଶନ କରନ୍ତୁ, ଫଳରେ ସରକାରୀ ସେବା ତ୍ୱରାନ୍ୱିତ ହୋଇପାରିବ। ସେହିପରି 5T, transparency, technology, team work, transformation ଓ ଟାଇମ୍ ଉପରେ ପୁଣି ଥରେ ଗୁରୁତ୍ୱ ଦେଇଛନ୍ତି ନବୀନ। ସେହିପରି ବିଭାଗର ସବୁ କାମ ଅନଲାଇନ୍ ବ୍ୟବସ୍ଥା ଓସ୍ୱାସରେ ଫାଇଲ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ପରାମର୍ଶ ଦେଇଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଯେ ଏକ୍ସଟେନ୍ସିଭ୍ ଟୁର୍ କରିବା ପାଇଁ, ସରପ୍ରାଇଜ୍ ଭିଜିଟ୍ କରିବା କଥା, ତାକୁ ଆମେମାନେ ଅକ୍ଷରେ ଅକ୍ଷରେ ପାଳନ କରିବୁ।
ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଲୋକଙ୍କ ପାଖକୁ ଯିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରାମର୍ଶ ସାଧାରଣ ଲୋକଙ୍କ ପାଇଁ, ତାଙ୍କ ନେତୃତ୍ୱଙ୍କ ପାଇଁ, ଦଳ କାର୍ଯ୍ୟକର୍ତ୍ତା ପାଇଁ, ତାହା ହିଁ ସଫଳତାର ଚାବିକାଠି।
ପ୍ରଥମେ ବିଧାୟକଙ୍କୁ ବିନମ୍ରତା ଆଚରଣ, ମାସିକିଆ ରିପୋର୍ଟ ମାଗିବା, ଆଉ ଏବେ ମନ୍ତ୍ରୀଙ୍କୁ ଲୋକଙ୍କ ପାଖକୁ ଯିବା ପାଇଁ ନିର୍ଦ୍ଦେଶ ଦେବା ପଛରେ କାରଣ କ'ଣ? ପଞ୍ଚମ ଇନିଂସରେ କାହିଁକି ବଦଳୁଛି ନବୀନଙ୍କ ଆଭିମୁଖ୍ୟ? ରାଜ୍ୟରେ ଶାସନ କଳ ଏକ ପ୍ରକାର ସ୍ଥାଣୁ ପାଲଟି ଯାଇଛି ବୋଲି ଯେଉଁ ଅଭିଯୋଗ ହେଉଛି, ତାକୁ ପୁଣି କ୍ରିୟାଶୀଳ କରିବାକୁ ନବୀନଙ୍କ ହିଁ ଫଣ୍ଡା ବୋଲି କୁହାଯାଉଛି। ତାଛଡ଼ା ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ମନ୍ତ୍ରୀଙ୍କ ଦକ୍ଷତା ମାପିବା ଲାଗି ଏହା ଏକ ମାପଦଣ୍ଡ ବି ହୋଇପାରେ। ଏଥିସହିତ ଗତ ନିର୍ବାଚନରେ ବିପୁଳ ବିଜୟ ପରେ ଆରମ୍ଭରୁ ଯେପରି ସରକାର ବିରୋଧୀ ହାୱା ନ ବହୁ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଏଭଳି ଟିପ୍ସ ଦେଉଥିବା କୁହାଯାଉଛି। ସେପଟେ ବିରୋଧୀ କଂଗ୍ରେସ ଓ ବିଜେପି ଏହାକୁ ସମାଲୋଚନା କରିଛନ୍ତି।
ଯେଉଁ ଜାଗାରେ କଥା ଆଉ କାର୍ଯ୍ୟରେ ଆକାଶ ପାତାଳ ପ୍ରଭେଦ ଥାଏ, ଦେଖିବାକୁ ବାକି ରହିଲା କେତେ ଦୂର ମାନ୍ୟବର ମନ୍ତ୍ରୀମାନେ ସେ ଉପଦେଶ ମାନୁଛନ୍ତି ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ଦୁର୍ନୀତି ବନ୍ଦ କରିବା ପାଇଁ କି ଠିକ୍ ଓଲଟା କାମ କରିବା ପାଇଁ।
ଇଏ 5 ଟର୍ମ ବେଳକୁ ମୁଖ୍ୟମନ୍ତ୍ରୀଙ୍କର ମନେ ପଡ଼ିଲା, ଇଏ ହେଉଛି ସବୁଠୁ କୌତୂହଳର ବିଷୟ। ଇଏ ଏକ ଅପାରଗ ସରକାର, ଲୋକ ବିରୋଧୀ ସରକାର, ସାଧାରଣ ଲୋକଙ୍କର ଜନଜୀବନର ସମସ୍ୟାକୁ ନ ବୁଝୁଥିବା ସରକାର ସ୍ପଷ୍ଟ ପ୍ରମାଣ କରିଦେଲେ।
ଏବେ ଦେଖିବାର କଥା, ମନ୍ତ୍ରୀମାନେ ନବୀନଙ୍କ କଥା ମାନି କେତେ ଦୂର ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଓ ସେମାନଙ୍କ ସମସ୍ୟାର ସମାଧାନ କରିବାରେ ସକ୍ରିୟ ହେଉଛନ୍ତି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।